ଆଜି ପାରାଦୀପ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରୋପିଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପ ପାଇଁ ପାଖାପାଖି 3700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ 9494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଥିପାଇଁ ଉଭୟ ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ବେଶ ଉତ୍ସାହିତ ଥିବାବେଳେ ଏହାଦ୍ୱାରା ପାରାଦୀପ ବନ୍ଦରର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ଓ ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ଆଶା ରଖିଛନ୍ତି। ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ପାରାଦୀପ ଗସ୍ତରେ ଆସୁଛନ୍ତି ଆଜି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆସୁଛନ୍ତି। ଏଥିସହିତ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ ଆଜିର ଏହି ସମାବେଶରେ। ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହ ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରୋପିଲିନ୍ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ପ୍ରକଳ୍ପ ପାଇଁ ପାଖାପାଖି 3700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପାଇଁ 9494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ସେହିପରି ଆଜି ଦିନିକିଆ କାମାକ୍ଷାନଗର ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଯାହା ଖବର ଅଛି, ଆଜି ସକାଳ 10:30ରେ ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। କାମାକ୍ଷାନଗରରେ ନୀତିନ ଗଡ଼କରୀ ପହଞ୍ଚିବା ପରେ ରାଜ୍ୟରେ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ କରିବେ। 132 କିଲୋମିଟର ଦୀର୍ଘ ଏହି ରାଜପଥ ପ୍ରାୟ 2345 କୋଟି ଟଙ୍କାରେ ନିର୍ମାଣ କରାଯିବ। ଏହା ମଧ୍ୟରେ ରହିଛି ତାଳଚେର କାମାକ୍ଷାନଗର ଅଂଶର 4 ଲେନ୍ କାର୍ଯ୍ୟ, କାମାକ୍ଷାନଗର ଡୁବୁରି ଅଂଶର 4 ଲେନ୍ କାର୍ଯ୍ୟ, ଡୁବୁରି ଚଣ୍ଡିଖୋଲ ଅଂଶର 4 ଲେନ୍ କାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସାରଙ୍ଗଧର ଖେଳ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହିତ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ। ତ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏନେଇକି ଏକ ଜନସମାବେଶର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି କବିସୂର୍ଯ୍ୟନଗରର ପୈତୃକ ଗାଁ ପଥୁରାରେ ହେବ ଶେଷକୃତ୍ୟ। ଲଡୁ କିଶୋରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶୁଭ ଇଚ୍ଛୁକ ଯେତିକି ଆସିଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେବ। ବାପାଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ଜନସେବା କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ହଉ କିମ୍ବା ନ ହଉ, ଆମେ ଯେତେ ଦିନ ଯାଏଁ ଅଛୁ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ସମସ୍ତଙ୍କ ସେବା କରୁ।
ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନୀଳ ମାଷ୍ଟ୍ରାଣୀ, କେବେ ତୁମେ ନାହଁ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କର ହୃଦୟ ଜିଣି ପାରିଥିଲେ ଚକ୍ରଧର। ପୁଣେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପାସ୍ ହେବା ପରେ ସେ ଅନେକ ଧାରାବାହିକ ଓ ଫିଲ୍ମର ସମ୍ପାଦନା ମଧ୍ୟ କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶା ଫିଲ୍ମ ଜଗତରେ ଶୋକର ଛାୟା। ଚଳଚ୍ଚିତ୍ର ଜଗତର ଅନେକ ଲୋକ ତାଙ୍କ ଭୁବନେଶ୍ୱର ସ୍ଥିତ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନୂଆପଡ଼ା ଖଡ଼ିଆଳ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଟ୍ରକରେ ଖଡ଼ିଆଳ ଉପରପିଟା ଗାଁର 31 ଦାଦନ ଶ୍ରମିକ କଣ୍ଟାବାଞ୍ଝି ଯାଉଥିଲେ।
ଇଟାଭାଟିରେ କାମ ପାଇଁ ସେଠାରୁ ହାଇଦ୍ରାବାଦ ପଠାଯିବାର ଥିଲା। ତେବେ ଜୁନାନୀ ଗାଁ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଆହତ ହୋଇଛନ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କେତେ ଲୋକ ବାଜିছে, ପ୍ରତ୍ୟେକ ଲୋକ ବାଜିছে, ଯେତେ 30-35 ଲୋକ ଯାଇଥିଲା, ଛୁଆ ପିଲା ଲୋକ ସବକେ ବାଜିଛେ। ଆର୍ ଏବେ ଅଛନ୍ ତିନିଟା ଅଛନ୍, ଚାରିଟା ଗଲେ ନା।
ଆଉ ଜଣେ ଲୋକ ମରିଗଲେ।
ନୂଆପଡ଼ା ଗଲେ ନା, ଜଣେ ମୁକ୍ତ ହେଲା ନା।
ସବୁ ଲୋକ ଅଣ୍ଟା ଭାଙ୍ଗି ଯାଇଛେ, କାହାର କାଣା ହେଇଯାଇଛେ, କାନ ଛିଡ଼ି ଯାଇଛି, ମୁଣ୍ଡ ଫାଟି ଯାଇଛି, ସବୁ ନୂଆପଡ଼ା ହସ୍ପିଟାଲ ନଉଛ।
ଆଉ ତୋର ବାପା କେନ୍ତା ହେଇଛନ୍?
ମୋର୍ ବାପା ଡେଥ୍ ହେଇଯାଇଛେ ଆଜ୍ଞା।
ଓହୋ।